ଆଡୁ ଏମିତି ବାହାରୁଛି।
ଏ ଝିଲ ଚିପି ଚିପି ମାରୁଛନ୍ତି। ଆଉ କଣ?
କଣ?
ଏ ଚକୁଡ଼ି ଦେଲା, ଏ ଭଗବାନ, ଏ ଭଗବାନ।
ମୁଁ ତ ସକାଳେ ଦେଖିଲି, ଆଣିନି, ମୁଁ କହିଲି ପୋକ ପଡ଼ିଯାଇଥିବ।
ଆଲେ ଉଠୁ ତ, ବଢିଆ ପାଗ ଦେଇଛି ମୋ ଭିଡି।
ତମ କୁକୁରକୁ ରଖିପାରୁନା, ଆମ ଘର ଆଡ଼େ ପଳେଇ ଆସୁଛନ୍ତି, ଖାଇ ଦଉଛନ୍ତି। ଆଜିକୁ 2 ବର୍ଷ ହେଇଗଲାଣି, କାଳୁ ଆମ ଘରକୁ ଯାଉନି। କାହିଁକି ଜାଣିଛନ୍ତି?
ଏଇ ଗାଡ଼ି ଗାଣିଲା, ଆଜି ସଂକ୍ରାନ୍ତି, ଯିବନି ଗାଡ଼ି ଦିଆକୁ? ଆଉ କଣ 12ଟା ବେଳ କରିଦବ ନା ଆଣବା ଏମିତି କରି କରି ଆଲା ଆଲା ତ ବେକରେ କଣ ପକେଇଥିଲେ?
ଦେଖ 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 ଦେଖ।
ବିଲେଇ ବେକରେ ଘଣ୍ଟି।
ଦେଖ, ଦୁଷ୍ଟ ହଉଛି ବୋଲିକି ତା ବେକରେ ପଡେଇକି ପଇଲା। ଯଦି ମୁଁ ଗାଈ ବେକରେ ପଡେଇନି, ସେମିତି ପକେଇଛି। ପୁଅ ଦେଖିବ ରେ।
ଏଇ ଆରି ଦେହରୁ ଟିଙ୍କ ସବୁ ମୋ ଦେହ ଚାଲୁଛନ୍ତି। ପାକିସ୍ତାନ ଭାଷା କହିବ ଏଇନା।
ପ୍ୟାଣ୍ଟ ଫ୍ୟାଣ୍ଟ ଅଛି?
କିଛି ନାହିଁ, ସବୁ ତ ଓଦା କରି ଟାଙ୍ଗି ଦେଇଛ କଣ?
ସବୁ ପ୍ୟାଣ୍ଟ କାଲି ସଫା କରିଦେଇଥିଲି ତ। ପୁଅ ପୁରା ମାନେ ଉଲଗ୍ନ ଅବସ୍ଥାରେ ପୁରା ବୁଲୁଛି, ତାକୁ ଆଉ ଆଣି ହଉନି ତ ଖାଇ।
ଏଇ ତା ବେକ ଚିପି ହେଇଯିବ।
ନାଇଁ, ଚିପି ବାନ୍ଧିନି, ଦେହ ଚିଟିଲା।
ଦିନେ ତ ଛୁଆ ହେଇଯାଉଛନ୍ତି।
ହଁ?
ଛୁଆ ହେଇଯାଉଛନ୍ତି ଦିନ ନା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମହାପ୍ରଭୁ ସବୁବେଳେ ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ଆମ ପରିବାରକୁ ବି ସେମିତି ରଖିଥାନ୍ତୁ। ଆଉ ଆଜିର ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଜି ହେଉଛି ସଂକ୍ରାନ୍ତି, କାହିଁକିନା ଆପଣମାନେ ଦେଖିଛନ୍ତି କାଲି ହେଉଛି ରଥଯାତ୍ରା ଗଲା, ଆଜି ହେଉଛି ତା ପରଦିନ। ମୁଁ ଯାଉଛି ଏବେ ଗାଡ଼ି ଟିକେ ସଂକ୍ରାନ୍ତିରେ ବୁଝିବି, କାହିଁକିନା ଗାଡ଼ି ଯିଏ ଚଲାନ୍ତି ସେ ହାଡ଼ି ହେବାକୁ ପଡ଼େ, କାହିଁକିନା ଏମାନଙ୍କୁ ନବା ଆଣିବା କରିକି ଏ ଜାମୁ କୋଳି ଖାଇକି ତା ଭିତରେ ସବୁ ପକେଇଛନ୍ତି। ମୁଁ ତା ସଫାସୁତୁରା କରିକି ଗାଡ଼ିକି ଟିକେ ମୁଣ୍ଡିଆ ମାରି।
ଡ୍ରାଇଭର ଲୋକ ଆଉ କଣ କରିବ? ହଁ, ମତେ ପଇସା ଦେଲ 1000 ଟଙ୍କା, 1000 ଟଙ୍କା ଦିଅ, ମୁଁ ଯିବି ବୁଲିବାକୁ ଆମ ଘରକୁ।
ମୋ ନାକ ଆଡୁ ଏମିତି ବାହାରୁଛି।
ଏ ଝିଲ।
ଖାଇଦେ।
ଏବେ ବନାନ୍ତି ଆମର ଗାଧେଇକିରି ଆସିନାହାନ୍ତି, ଖାଲି ଗାଡ଼ି ଧୋଇକି ଆସିଛନ୍ତି, ଘରେ ଏଇଠି ଗାଧେଇବେ। ତାଙ୍କୁ ଯାଉଛି ଯେ ଛତୁ କଥା କହିବି, କ'ଣ କହୁଛନ୍ତି ଦେଖିବା। ବନାନ୍ତି ଏଇ।
ହଁ ଭାଇ।
ଚାଲ ସେଠିକି ଟିକେ ଛତୁ ଦୁଇଟା ନେଇକି ଆସିବା।
କୋଲଗେଟ୍ ନାହିଁ ଦେଖୁଛୁ।
ଚିପି ଚିପି ମାରୁଛନ୍ତି।
କାଇଁ ଏଇ ଖବୁ? ହଁ, ଏଠୁ ଖାଆନ୍ତିନି।
ନାଇଁ ନା, ତମେ ନା ଖାଅ, ମୁଁ ଖାଇବି।
ଶୁଣୁ, ସେଟା ଖାଆ ନା ନା।
କଣ ନା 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 ନା?
ଖାଆନ୍ତିନି ତାକୁ।
କିଏ କହିଲା ତମକୁ?
ବୋଉ କହୁଥିଲା, ବୋଉ ପଚାରିଦେଲୁ।
ଆଉ କଣ?
କଣ କହିଲା?
ଏ ଚକୁଡ଼ି ଦେଲା, ଏ ଭଗବାନ, ଏ ଭଗବାନ।
ଆଜି କାଲିଠାରୁ ଫୁଟିଲା, ଆଜି କଣ ଖାଇବୁ?
ସେ ଫୁଟୁ, ଯୋଉ ଦିନ ଫୁଟୁ, ମୁଁ ଖାଇବି। ମୋ ଇଚ୍ଛା ଅଛି ମାନେ ଖାଇବି।
ଏ ଛତୁ ଖାଆନ୍ତି?
ନାଇଁ ନା।
ଓ।
ଏଇଟା ପୋକାଟା। କି ଛତୁ କହିଲା?
କି ସବୁ?
ବଡ ବାଲି ଛତୁ। ଏ ଛତୁ ଯେତେବେଳେ ଟାଣ ଥିବ ଖାଇବ, ବୁଝିଲ?
ହୁଁ।
ଫୁଟିବା ଗୋଟେ ଦିନ ହେଇଯାଉନି, ସେ ଖାଇଲେ ଇଏ ପୋକ ବାହାରି ତା ଦେହରେ।
ନା ନା, ତାକୁ ତାହେଲେ।
ରହିଥା, ମୁଁ ଦେଖୁଛି, ଭଲ ଭଲ ନଉଛି ନା କଣ ସବୁ।
ସେଠି ଗୋଟେ ହେଇଛି, ଦେଖିଲୁ, ଏଇଟା ଆଜି ହେଇଛି। ହଁ।
ଇଏ ଗୋଟେ ଅଦ୍ଭୁତ ଛତୁ।
ହଁ, ସେଟା ଖାଆନ୍ତିନି ବେ।
ଏନା ଆକୁ ଖାଆନ୍ତିନି।
ଦିଟା ମୁଁ ଛିଡେଇଛି। ହୁଁ, ଦେଖିଲୁ।
ତମେ ଯୋଉ ଛିଡ଼ିଥିବ ସବୁ ପୋକା ମକା ଛିଡ଼ିଥିବ ଛିଆ।
ଆଉ ଘରକୁ ଆ, ମୁଁ ଗାଧେଇବି, ଖାଇବି। ଯା ଭାଜି ଦେ, ମୁଁ ଏକୁଟିଆ ଖାଇଦେବି।
ଦୌଡୁଛନ୍ତି ତମକୁ ଦବାକୁ ନା।
କେତେ ସୁନ୍ଦର ସୁନ୍ଦର ଲେମ୍ବୁ ହେଇଛି। ମାନେ ଇଏ ଗୋଟେ ଆଇଥିଲା ଆମର, ମୋ ଭଉଣୀ ଗୋଟେ ଗଛ ଆଣିକି ଲଗେଇଥିଲା ଭୁବନେଶ୍ୱରରୁ। ଆଉ ଏ ଗଛ ବର୍ଷକ 12 ମାସ ଖାଲି ଫଳ ଏଠି ହେଇଛି। ଏଠି ଦେଖନ୍ତୁ, ଟିକି ଟିକି ପୁଣି ବାହାରୁଛି। ଶୁଣୁ, ଆଜି ପରା ସଂକ୍ରାନ୍ତିରେ।
ହଁ ତ, କଣ ଲାଗି?
ଛତୁ ଖାଇବୁ?
ମୁଁ କଣ ଖାଇବି? ତମେ ନ ଖାଇବ, ତମେ ସଂକ୍ରାନ୍ତି କରୁଛ, ମୁଁ କଣ ସଂକ୍ରାନ୍ତି?
ମୁଁ ଖାଇବି ନା, ତୁ ଖାଇବୁନି ବୋଲି ଝିଅ ପିଲା ସଂକ୍ରାନ୍ତି କରନ୍ତି।
ଏଇଟା ଧୋଇ ଦଉଛି।
ର ର, ଏତେ ପାଣିରେ ଧୋଉଥିଲୁ କେମିତି? ହଉ, ମୁଁ ଗାଧେଇ ଦେଖୁଥିଲି।
ପତର ଛିଣ୍ଡେଇ ଦେଲେ, ସାରୁ ପତର।
ପୋଡ଼ି ଦେ ନହେଲେ ପତରରେ।
ପୋଡ଼ି ପୋଡ଼ି ଫୁଲି ଅଛି ନା। ମୋ ମନ କାଲିଠୁ ଥିଲା, ଜାଣିଛ ନା ନାଇଁ? କାଲି ଗୁରୁବାର ବୋଲି ଆଡ଼େ ରଥଯାତ୍ରା ହେଲା।
ହୁଁ।
ମୁଁ ସେଇଠୁ କଣ କଲି, ନେବି ବୋଲି ଭାବିଥିଲି, କହିଲି ନା, ଅରୁଆ ଖାଇବି ଆଉ କାହିଁ।
ବୋଉ, ଏଇ ଛତୁ ଖାଆନ୍ତି?
ଏ ବଡ଼ ବାଲି ଛତୁ ତୁ କୋଉଠି କାଲି ଦେଖିଥିଲା, କାଲି ନ ଆଣିକି ଆଜି ଆଣୁଛି, ପୋକ ପଡ଼ିଯାଇଥିବ।
ନା, ଭଲ ଅଛି ଆଜି, ଦେଖୁନ।
ମୁଁ ତାକୁ ସକାଳେ ଦେଖିଲି, ଆଣିନି। ମୁଁ କହିଲି ପୋକ ପଡ଼ିଯାଇଥିବ ବୋଲି।
ଆଉ ତ ଖାଲି ମୁଁ ଖାଇବି ବୋଲି ଆଙ୍କର ଖାଲି ବାପା ମା ପୁଅଙ୍କର ଖାଲି ଇଏ ଭଲ।
ସେଇଟା ଆହୁରି ଫୁଟିବ ବା, ଖରା ପାଗ ଦେଲା ଖଣ ଫୁଟିବ।
ନାଡ଼ ଛତୁ ଏଇଠି ଫୁଟେଇବୁ, ଫୁଟିନି, ଦେଖିଲ ଟିକେ ନାକୁ।
ନାଡ଼ ଛତୁ ଆଶ୍ୱିନ ମାସରେ ଫୁଟିବ।
ଏଇନା ଫୁଟିବନି ନା? ଭଲସେ ନ ଧୋଇଲେ ନା ବାଲି ହେରା ରହିଯାଉଛି ତ, ସେଇଥିପାଇଁ। ଆଉ ଶୀଘ୍ର ଦାନ୍ତ ଘଷି ଆସ।
ତ ଗାଣ୍ଡି ଆଣି ପହଞ୍ଚି ଓ ଏତିକି ହେଇଗଲା।
ଆଉ ଟିକେ ନା କାତିର ତାର ଖାଇବେ।
ହଉ, ତୁ କଣ ଖାଇବୁ?
ମୁଁ ଖାଇବି କାହିଁକି? ମୁଁ ଖାଲି ଶୁଙ୍ଘିବାକୁ ଯାଇଛି ନା।
ତ ଶୁଙ୍ଗୁନୁ, ଶୁଙ୍ଘିଦେ। ମୋ ପେଟକୁ ଗଲେ ତୋ ପେଟକୁ ଯିବ, ଜାଣିଛୁ?
ବାହାରୁ ଖାଇଲା ଗଲା।
ସ୍ୱାମୀ କନେ ସ୍ୱାମୀ ବଳେ ସ୍ତ୍ରୀର ଓଜନ ବଢ଼େ।
ହଁ, ସତ କଥା। ଆଉ ଏବେ ସାଙ୍ଗମାନେ, ଇଏ ସବୁ ପହର ଦିନର ଥିଲା। ବର୍ଷା ଯେହେତୁ ହେଉଛି, ସେଥିପାଇଁ ଶୁଖି ପାରୁନି। ସେଥିପାଇଁ ବନା ଧୋଇକି ଆମର ନେଇକି ଯାଇଥିଲେ ଗାଡ଼ିଆରୁ। ମୁଁ ସବୁ ଘରେ ଟଙ୍ଗିଆ ହେଇଥିଲା, ବନାନ୍ତି ନିଜେ ଶୁଖେଇ ଦେଇଥିଲେ, କିନ୍ତୁ ସେ ଶୁଖିନଥିଲା। ଏ ବର୍ଷାରେ ଖରା ପାଗ ହେଲେ ଟିକେ ଶୁଖିବାକୁ ଇଏ କରିବାକୁ ଶୁଖୁନଥିଲା। ଆଜି ଖରା ପାଗ ଟିକେ ଦେଇଛି, ସେଥିପାଇଁ ଏରା ସବୁ ଟାଣି ଦେଉଛି। ସବୁ ସରିଗଲା। ଆଉ ଭିଡ଼ିଓ ଏଡ଼ିଟିଂ କରିବାକୁ ବନା ଦେଇଛନ୍ତି, ଯାଇଛନ୍ତି ପୁଅକୁ ଆଣିବାକୁ ଅଙ୍ଗନବାଡ଼ି। ମୁଁ ଯାଇଥାନ୍ତି, କିନ୍ତୁ ଆଉ ଯାଇପାରିଲିନି। ମୁଁ କହିଲି ପଙ୍କର ଆଉ ଯାଇପାରିବିନି, ତୁମେ ଯାଅ ନେଇ ଆସିବ। ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିଦେବି। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଉ ଯାହା ହେବ ସବୁ କିଛି ଭିଡ଼ିଓ ଦ୍ୱାରା ଜାଣିବେ, ଦେଖିପାରିବେ। ଯେତେବେଳେ ଦେଖ ଶୋଇଲେ। ଆଉ ହେଇ ବନାତି, ଏ ବନାତି, ଆରେ ଉଠୁ ତ, ବଢ଼ିଆ ପାଗ ଦେଇଛି। ମୁଁ ଭିଡ଼ିଓ କରି ଆସୁନ, ମୁଁ ଲୁଗା ତୋଳିବି, ତମେ ଭିଡ଼ିଓ କରିବ। ମୁଁ ଲୁଗା ତୋଳିବି, ତମେ ଭିଡ଼ିଓ କରିବ। ଆସ। କେତେ ଭିଡ଼ିଓ କଲାଣି, କେତେ ଭିଡ଼ିଓ କଲାଣି। ଆସୁନ। ପୁଅ ମୁଣ୍ଡ ତଳେ ଦିଅ, ପୁଅ ମୁଣ୍ଡ ତଳେ ଦିଅ। 3:30।
ଆସ ମତେ ଗେଲ କରିଦେଇ ଯା।
ଆସ। ଗେଲ କରିଦେ।
ଗେଲ କରିଦେଇ ଯା।
ଗେଲ କରିଦେ।
ଗେଲ କରିଦିଅ।
ଗେଲ କରିଦେ, ଗେଲ କରିଦେ। ଗେଲ କରିଦେ, ଗେଲ କରିଦେ।
ଗେଲ କରିଦିଅ। ମା ଆଇଲେ ଖେଳିଆ, ଚାଲ।
ଆରେ ଇଏ କି? ଆରେ ଆସୁନା।
ଯା, ଯା।
ପଳେଇ ଆସିବା, ମୁଁ ଆସିବା, ପୁଣି ପୁଣି ଆସିବା।
ତେବେ ସାଙ୍ଗମାନେ ଦେଖନ୍ତୁ, ରାତି 10ଟା 15 ହେଇଗଲାଣି। ଆପଣମାନଙ୍କୁ ବିଶ୍ୱାସ ହେଇପାରେ ନ ହେଇପାରେ, କାହିଁକିନା ମୋର ଯେହେତୁ ଗୋଟିଏ ଫୋନ୍, ତ ମୁଁ ଆପଣମାନଙ୍କୁ କାହା ଭଳି ଫୋନ୍ ଦେଖେଇକି କହିପାରୁନି କି ଟାଇମ୍ କେତେ ହେଇଛି। କିନ୍ତୁ ସୁନସାନ ପୁରା, କେହି ବି ନାହାନ୍ତି। ଇଏ ହେଉଛି କାଳୁ, ଠିକ୍ ଅଛି। ଇଏ ଆମ ଘରେ ରହିଲାଣି ଆଜିକୁ 11 ବର୍ଷ। ତ ମୁଁ ଆ ପାଇଁ ଆଜି କିଛି କହିବି, କାହିଁକିନା ମୁଁ ଖାଲି ଆଜି ନୁହେଁ, ଆଜିକୁ 6 ବର୍ଷ ହେଲାଣି ସାଙ୍ଗମାନେ, ତ ମୁଁ ଅଟୋ ଚଲାଉଛି ଆଜିକୁ। ତ ଏମିତି ବର୍ଷକ 4 ମାସ ଆପଣମାନେ ଦେଖୁଛନ୍ତି ଗାଡ଼ି ସେଠି ରହିଲେ, ତ ଏଠୁ ମୁଁ ଘରକୁ ଯିବି। ଆପଣମାନେ ଜାଣିଛନ୍ତି, ଏଠୁ ଆହୁରି 300-400 ମିଟର କାଦୁଅ ପଙ୍କରେ ପୁରା ଯିବାକୁ ପଡ଼ିବ। କିନ୍ତୁ ଡର ବି ବହୁତ ଲାଗେ। କାହିଁକି ଡରେନି ସେଇଟା ମୁଁ ଏଇ କୁକୁର, ଆପଣମାନେ ଜାଣିଛନ୍ତି କୁକୁର, କିନ୍ତୁ ଆମ ପାଇଁ ସେ କାଳୁ। ତ ଆମ ଘର ଯେତିକି ବର୍ଷ ହେଲାଣି, ସେ ଆମ ଘରର କହିଲା ଭଳିଆ ଗୋଟେ ସଦସ୍ୟ। ଆଉ ତାକୁ ମୁଁ ବହୁତ ଗର୍ବ କରେ ଏଇଥିପାଇଁ କି, କାହିଁକିନା ଇଏ ଖାଲି ଏକୁଟିଆ ନୁହଁ, ମାଇ କୁକୁରଟେ, କିନ୍ତୁ ତାର ତିନୋଟି ଚାରୋଟି ଛୁଆ ଅଛନ୍ତି। ତାଙ୍କୁ ଆମେ ବି କୁଆଡ଼େ ଛାଡ଼ିନୁ, ଆମେ ଘରେ ସବୁ ରଖିଛୁ। ଆପଣମାନେ ଦେଖୁଛନ୍ତି ସବୁଦିନ। ଆଉ ଏ ଗୋଟାଏ ଜିନିଷ ଏମିତି କରିଛି, ଯେଉଁଟାକି ଆଜିକାଲି ମଣିଷମାନେ କେବେ ବି କରିବେନି। କିନ୍ତୁ ଆମ ଘରେ ସବୁବେଳେ ରହୁଥିଲା, କିନ୍ତୁ ଯେବେଠାରୁ ତାର ଛୁଆ ପିଲା ହେଇକି ସେ ଜେଜେମା ବି ହେଇଗଲାଣି, ଆଉ ତାର ଯେତିକି ଛୁଆ ଅଛନ୍ତି, ସେ ଛୁଆଙ୍କ ପାଇଁକି ସେ ଆଜି ଆମ ଘରକୁ ଠିକ୍ରେ ଯାଉନି। କାହିଁକିନା ଆକୁ ନେଇକି 5ଟା କୁକୁର ହେଇଯାଉଛନ୍ତି। ଖାଇବା କେତେ ବି ଆମେ 3 ଟାଇମ୍ ଦେଇପାରିବୁ ଗୋଟିକିଆ ଘରେ? ହଁ, ଗାଁ ଭିତରେ ଘର ଥିଲେ ତ ତା ଘରେ କିଛି ଖାଇଦିଅନ୍ତେ। ତାକୁ ନେଇକି ବି ବହୁତ ଲୋକଙ୍କର ବହୁତ କଥା ଅଛି, ଯେଉଁମାନେ କି କୁହନ୍ତି, ତମ କୁକୁରକୁ ରଖିପାରୁନ, ଆମ ଘର ଆଡ଼େ ପଳେଇ ଆସୁଛନ୍ତି, ଖାଇ ଦେଉଛନ୍ତି। ତ ମୁଁ ତାଙ୍କ ପାଇଁ କିଛି ଦୋଷ ଦେଉନି। ଆଜିକୁ 2 ବର୍ଷ ହେଇଗଲାଣି କାଳୁ ଆମ ଘରକୁ ଯାଉନି। କାହିଁକି ଜାଣିଛନ୍ତି? କାହିଁକିନା ସେ ନିଶ୍ଚୟ ଜାଣିପାରୁଛି ଯେ ତାର ଚାରୋଟି ଛୁଆ ଅଛନ୍ତି। ତ ସେ ଚାରୋଟି ଛୁଆ ଖାଇବା ପାଇଁକି ଏପଟ ସେପଟ ହେଉଛନ୍ତି। ଇଏ ଯଦି ଖାଇଦେବ, ତାହେଲେ ସେ ଖାଇପାରିବେନି। ସୋ ଇଏ ଆସିକି ମାନେ 2 ବର୍ଷ ହେଲାଣି ଗାଁ ଭିତରେ ବୁଲି ବୁଲିକି ଖାଇଦେଉଛି, ତା ଘରେ ଖାଇଦେଉଛି, ପଡ଼ୁଛି, କିନ୍ତୁ ତାଠାରୁ ଶିଖୁଛି। ମୁଁ ରାତି 10 ହଉ, 11 ହଉ, 1 ହଉ, 2ଟା ହଉ, ମୁଁ ଏଇଠି ଗାଡ଼ି ରଖି ଘରକୁ ଯିବା ପାଇଁ ହେଲେ ଏକୁଟିଆ ସୁନସାନରେ ଯିବା ପାଇଁ ପଡ଼ିବ। ତ କାଳୁ ଏଇଠୁ ବାହାରିବ, ତ ମୋତେ ସବୁଦିନ ନେଇ ଘର ପାଖରେ ଛାଡ଼ିବ। ତାପରେ ସେ କେତେବେଳେ ଇଆଡ଼େ ଆସେ କି କେଉଁଠି ଶୋଇପଡ଼େ ମୁଁ ଜାଣିନି, କିନ୍ତୁ ପ୍ରତିଦିନ ମୁଁ ଦେଖୁଛି ଏବେ ସେ ସବୁବେଳେ ଗାଁରେ। କିନ୍ତୁ ତା ପାଇଁକି ଆଜି ଖାଲି ନୁହେଁ, ଏମିତି ମୁଁ ଗୋଟାଏ ଲେଖା ବିସ୍କୁଟ୍ ନେଇକି ଆସେ। ଯେଉଁଦିନ ବି ମୁଁ ଯୁଆଡ଼ୁ ଆସେ, ତାକୁ ଦେଇକି ଘରକୁ ଯାଏ, କାହିଁକିନା ତାକୁ ଛାଡ଼ିଦେଲେ, ଏଭଳି ନିରୀହ ପଶୁଙ୍କୁ ଛାଡ଼ିଦେଲେ ଏଠି କାହା ଉପରେ ବିଶ୍ୱାସ କରିବେନି। କାହିଁକିନା ଏଠି ଯେଉଁମାନଙ୍କୁ ଆପଣ ନିଜର ବୋଲି ଭାବିକି ଦେଉଥିବେ, ତ ସେମାନେ ଆପଣଙ୍କର ଦେବା ପର୍ଯ୍ୟନ୍ତ ଆପଣର ବୋଲି ଆପଣଙ୍କୁ କହିବେ, ନହେଲେ ସତ କହୁଛି ସାଙ୍ଗମାନେ, ସେ ବି ଭୁଲିଯିବେ ଆପଣଙ୍କୁ। କିନ୍ତୁ ମୁଁ ତ ସବୁଦିନ ଦେଇପାରେନି, କିନ୍ତୁ ଯେଉଁଦିନ ବି ଦିଏ, ଖାଲି ସେ ସେଦିନ ମୋ ସହିତ ଯାଏନି, ପ୍ରତିଦିନ ମୁଁ ଦିଏଇ ବା ନ ଦିଏଇ। ତ ସେଇଥିପାଇଁ କି ମୁଁ ସବୁବେଳେ କୁନୁକୁ କୁହେ, କୁନୁ, ଯାହା ବି ଯେଉଁଦିନ ଆଇଁଷ ଫାଇଁଷ ହେଇଥିବ, ତ ମୁଁ କାଳୁକୁ ଡାକିବି, କାଳୁକୁ ଖାଇବାକୁ ଦେବୁ। ତ ସେ ତାକୁ ଖାଇବାକୁ ଦିଏ। ଦେଖନ୍ତୁ, ଚୁପଚାପ ହେଇକି ମୋ କଥା ଶୁଣୁଛି ନା କାଳୁ? ଏଁ, ଶୁଣୁଛୁ ଟି? ହୁଁ। ୟା ଭଳି ବୁଦ୍ଧିମାନ କୁକୁର ମୁଁ କେବେ ବି ଦେଖିନି। କିନ୍ତୁ କୁକୁର ହେଇପାରେ, କିନ୍ତୁ ମଣିଷଙ୍କ ଠାରୁ ବି ବୁଦ୍ଧି ଆର ଅଧିକା, କାହିଁକିନା ଇଏ ଆଖିକୁ ଦେଖନ୍ତୁ, କେତେ ନିରୀହ ଆଖି, ମାନେ ପୁରା ଆଖିକୁ ଆଖି ମିଶେଇ ଦେଉଛି। ଆସିଲା। ଆ ବାବା କାଳୁ ଯାଉଛନ୍ତି। ଆ ଆ ଆ ଯିବା। ଆଉ ଦୋକାନ ବନ୍ଦ ହେଇଯାଇଛି, ଏତେ ରାତି ହେଇଗଲାଣି। ଶୁଣୁନ, ଫୋପାଡ଼ନି। ଦେ, ବିସ୍କୁଟ ଆଣିଥିଲି, ଫୋପାଡ଼ି ଦଉଛି। ମୋଟୁ ପତଲୁ ଦେଖିଆ, ଦେଖିବନି ତ? ଦେଖିବଟି? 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 ଦେଖିବ ନା ନାଇଁ?
ଥୁକ ଦେ, ମୋଟୁ ଦେଖିବା, ଥୁକ ଦେ।
ଥୋ ସେଠି, ଥୁଅ, ଫୋପାଡ଼ନି। ବୋପାଲୋ ଗୋପୁ, ଏ ଆଇନା, ଆଇନା ଭାଙ୍ଗିଯିବ, ଆଇନା ଭାଙ୍ଗି। ବସ ଏଇଠି, ବସ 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 ବସ, ଚୁପେଇକି ଅଛି କାଢ଼। ଏ କ'ଣ? ଏ କ'ଣଟା? ହଉ, ଅଳିଆ ମଳିଆ ସବୁ ଉଠେଇଦବ ଟିକେ ପୁଅ, ତାପରେ ଦେଖିବା। ବେକେ ସିଲଟ ପୁରେଇକି ଥୁଅ, ବେଗରେ ସିଲଟ ପୁରେଇକି ଥୁଅ। ହୁଁ, ବେଗରେ ସିଲଟ ପୁରା।
ବାପା, ଦିଟା ହବ।
ହଁ।
ଦିଟା ହବ।
ମାନେ ଏତିକି ଦୁଷ୍ଟ ହଉଛି, ମାନେ ମୁଣ୍ଡ ଖରାପ ଦୁଷ୍ଟ, କ'ଣ କହିବା? ଆଁ।